କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଅଭିଯୁକ୍ତମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର କରି କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। ମାର୍ଚ୍ଚ 29 ତାରିଖରୁ ଅଭିଯୁକ୍ତ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ରଞ୍ଜନକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ମଧ୍ୟରେ ଶର୍ମିଷ୍ଠା ବଖାଣିଥିଲେ ଅପହରଣ, ହତ୍ୟା ଆଉ ଶବ ପୋତିବାର କାହାଣୀ। ଶର୍ମିଷ୍ଠାଙ୍କ ପାଇଁ କେମିତି ସୁରକ୍ଷାର ଢାଲ ସାଜିଥିଲେ ବାବୁ ନିରଞ୍ଜନ, ତାର ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସରେ ସିନ୍ ରିକ୍ରିଏସନ୍ କରିଥିଲେ ତଦନ୍ତକାରୀ ଅଧିକାରୀ। ନିରଞ୍ଜନଙ୍କ ଏକ ଗୁପ୍ତ ଡାଏରୀ ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, 5 ଦିନିଆ ରିମାଣ୍ଡ ସରିଛି ଏବଂ କୁହାଯାଉଛି କି 5 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ଏବେ କ୍ରାଇମବ୍ରାଞ୍ଚର ତଦନ୍ତ କ'ଣ ଏବଂ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାପରେ ପୁଣି ରିମାଣ୍ଡରେ ନେବାର ଯୋଜନା ରହିଛି କି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଆଜି ଯେହେତୁ ରିମାଣ୍ଡର ଶେଷ ଦିନ ଏବଂ ଆଜି ହିଁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଜେଏମ୍ଏଫ୍ସି ଚାନ୍ଦବାଲି କୋର୍ଟରେ ଯେଉଁ ତିନି ଜଣଙ୍କୁ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ, ରଞ୍ଜନ କଥା କୁହନ୍ତୁ, ନିରଞ୍ଜନ ସେଠୀ କଥା କୁହନ୍ତୁ ଏବଂ ବିଶେଷ କରି ଶର୍ମିଷ୍ଠାଙ୍କ କଥା କୁହନ୍ତୁ, ଯେତିକି ଦିନ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଥିଲା ବା ସିନ୍ ରିକ୍ରିଏସନ୍ ମଧ୍ୟ କରିଛି, ଯେଉଁ ଜାଗାରେ ପୋତା ଯାଇଥିଲା ଶବ ଏବଂ ଯେଉଁ ୱେବ୍ ପୋର୍ଟାଲ ଅଫିସ୍ ରହିଛି, ସେ ୱେବ୍ ପୋର୍ଟାଲ ଅଫିସକୁ ମଧ୍ୟ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲା। ଏବଂ ଯାହା ଆପଣ କହୁଥିଲେ, ଯେଉଁ ଡାଏରୀ ଜବତ ହେଇଛି ନିରଞ୍ଜନଙ୍କର, ସେଇ ଡାଏରୀରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଶର୍ମିଷ୍ଠାଙ୍କର ମଧ୍ୟ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ସେ ଅଫିସରୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ କଟକ ମୁଖ୍ୟାଳୟରୁ ଚାନ୍ଦବାଲି ଅଭିମୁଖେ ବାହାରିବ ଶର୍ମିଷ୍ଠାଙ୍କୁ, ନିରଞ୍ଜନଙ୍କୁ ନେଇ। ଏବଂ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାରେ ଦୁଇଟି ପ୍ରମୁଖ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିପାରିନି, କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ଗୋଟିଏ ହେଉଛି ଯେ ପ୍ରକୃତରେ କ'ଣ ପାଇଁ ହତ୍ୟା କରାଯାଇଥିଲା ମାନସକୁ ଏବଂ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ସେ ମେମୋରି ଚିପ୍ ପ୍ରକୃତରେ ଶର୍ମିଷ୍ଠା କେଉଁଠି ଲୁଚେଇ ରଖିଛନ୍ତି, ପ୍ରକୃତରେ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହେଇଛି ନା ଆଉ କିଛି କାରଣ ରହିଛି, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଆଉ କିଛି ଦିନ ରିମାଣ୍ଡ ମଧ୍ୟ ଆବେଦନ କରିପାରେ, ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଜେଲରେ ସେମାନଙ୍କୁ ମଧ୍ୟ ଆଣିପାରେ, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ମଧ୍ୟ ସାମ୍ନାସାମ୍ନି ମଧ୍ୟ ଜେରା କରିବାର ସମ୍ଭାବନା ରହିଛି। ତେଣୁ ଆପଣ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇନାହିଁ ପ୍ରକୃତରେ ମାନସକୁ କ'ଣ ପାଇଁ ହତ୍ୟା କରାଗଲା। କିନ୍ତୁ ନିରଞ୍ଜନଙ୍କର ଯେଉଁ ସମ୍ପୃକ୍ତି ରହିଛି, କାରଣ ଯେତେବେଳେ ସିଏ ଚାକିରିରେ ଥିଲେ ସେତେବେଳେ ମଧ୍ୟ ଶର୍ମିଷ୍ଠାଙ୍କ ପ୍ରତି ଅହେତୁକ ଅନୁକମ୍ପା ମଧ୍ୟ ପ୍ରଦର୍ଶନ କରିଥିଲେ, ଯାହା ମଧ୍ୟ ସେ ମାନିଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ଘଟଣାରେ ଯେ ତାଙ୍କର ସମ୍ପୃକ୍ତି ମଧ୍ୟ ରହିଛି, କାଲି ମଧ୍ୟ ସତକୁ ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଶର୍ମିଷ୍ଠାଙ୍କ କଥା ଯାହା କହୁଥିଲେ, ଶର୍ମିଷ୍ଠାଙ୍କୁ ଯେତେବେଳେ ଗତକାଲି ସିନ୍ ରିକ୍ରିଏସନ୍ ପାଇଁ ତାଙ୍କ ଅଫିସକୁ ନିଆଯାଇଥିଲା, ସମ୍ପୂର୍ଣ୍ଣ ଅଫିସକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍, କାଳେ କେଉଁ ଜାଗାରେ ଶର୍ମିଷ୍ଠା ସେ ମେମୋରି ଚିପ୍କୁ ଲୁଚେଇ ରଖିଥିବେ, ତାହା ମଧ୍ୟ ଯାଞ୍ଚ କରିଥିଲେ। କିନ୍ତୁ କୌଣସି ପ୍ରକାର ସୁରାଗ ପାଇନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ସେଇ ଯେଉଁ ରହିଛି ମେମୋରି ଚିପ୍କୁ, ଯାହା ଯୋଗୁଁ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ଅନୁମାନ କରାଯାଉଛି, ସେଇ ମେମୋରି ଚିପ୍କୁ ଖୋଜିବାକୁ ଏବଂ ସେଇ
ବହୁତ ଧନ୍ୟବାଦ ପ୍ରଭାତ। ସେଇ ମେମୋରି ଚିପ୍ ହିଁ ହତ୍ୟାର କାରଣ ନା ତା ପଛରେ ଆଉ କିଛି ରହିଛି, ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ବା କଥା ସାମ୍ନାକୁ ଆସୁଛି। ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ବହୁତ ଧନ୍ୟବାଦ ପ୍ରଭାତ।